ବିପଦସଙ୍କୁଳ ବିଦ୍ୟୁତ୍ ଖୁଣ୍ଟ ନେଇ ଅସୁରକ୍ଷିତ ମଣୁଛନ୍ତି ଲୋକେ, ପ୍ରତିକାର ପାଇଁ ଦାବି। କଟକ ଜିଲ୍ଲା ନିଆଳି ବିଦ୍ୟୁତ୍ ବିଭାଗ ଅଧୀନରେ ଥିବା ଆମଣାକୁଦ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ନିକଟ ଟର୍ଣ୍ଣିଂ କଡ଼ରେ ପୋତା ହୋଇଥିବା ଏକ ବିପଦପୂର୍ଣ୍ଣ ବିଦ୍ୟୁତ୍ ଖୁଣ୍ଟଟି ଯାଆସ କରୁଥିବା ଲୋକମାନଙ୍କ ପାଇଁ ଏବେ ମରଣଯନ୍ତା ପାଲଟିଛି। ସେଥିନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଓ ପ୍ରତିକ୍ରିୟା ଦେଖାଦେଇଛି। ଏହି ବିଦ୍ୟୁତ୍ ଖୁଣ୍ଟ ସ୍ଥାନରେ ଗତ କିଛି ବର୍ଷ ତଳେ ବଙ୍କା ମହାନ୍ତି ନାମକ ଜଣେ ଯୁବକର ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଅଙ୍ଗନବାଡ଼ି କେନ୍ଦ୍ର ତଥା ସ୍କୁଲ ଛକର ବାଙ୍କ ଗଡ଼ାଣି ନିକଟରେ ଥିବା ବିଦ୍ୟୁତ୍ ଖୁଣ୍ଟ ନମ୍ବର LT334142 ଖୁଣ୍ଟଟି ଲୋକମାନଙ୍କ ପାଇଁ ଏବେ ବିପଦ ସଂକୁଳ ପାଲଟିଛି। ଏହି ବିଦ୍ୟୁତ୍ ଖୁଣ୍ଟଟିକୁ ସ୍ଥାନାନ୍ତରିତ କରି ଅନ୍ୟତ୍ର ସ୍ଥାନରେ ପୋତାଯିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ସମାଜସେବୀ ବିଭୂତିଭୂଷଣ ମହାପାତ୍ର ଏବଂ ଗୋଟୁନା ଛୋଟରାୟ ପ୍ରମୁଖଙ୍କ ସମେତ ଗ୍ରାମବାସୀ ଦୁଃଖ ପ୍ରକାଶ କରି କହିଛନ୍ତି। ଏଣୁ ରାଜ୍ୟ ସରକାର ତଥା ବିଦ୍ୟୁତ୍ ବିଭାଗ ପକ୍ଷରୁ ଏହାର ତୁରନ୍ତ ଦୃଷ୍ଟି ଦେଇ ଉକ୍ତ ବିପଦପୂର୍ଣ୍ଣ ବିଦ୍ୟୁତ୍ ଖୁଣ୍ଟଟିକୁ ଅନ୍ୟତ୍ର ସ୍ଥାନରେ ତୁରନ୍ତ ପୋତାଯିବା ଦାବି କରାଯାଇଅଛି। ନଚେତ୍ ଏଠାରେ ବହୁ ସଂଖ୍ୟାରେ ଧନଜୀବନ କ୍ଷତି ଘଟିବ ବୋଲି କୁହାଯାଏ। ସେହିପରି ଏହି ଅମଣାକୁଦ ଗ୍ରାମ ନିକଟ ଆମନେଇ ଠାକୁରାଣୀ ସମ୍ମୁଖରେ ବସାଯାଇଥିବା ଟ୍ରାନ୍ସଫର୍ମରଟିର ଚାରିପଟେ ବାଡ଼ବନ୍ଦୀ ନଥିବାରୁ ଏହା ଲୋକ ଏବଂ ଗାଈଗୋରୁଙ୍କ ପାଇଁ ମରଣଯନ୍ତା ପାଲଟିଥିବା ଦେଖିବାକୁ ମିଳିଛି। ଏହାର ପ୍ରତିକାର ପାଇଁ ଦାବି କରାଯାଇଅଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।